ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଡକ୍ଟର ବିନୋଦ କୁମାର ନନ୍ଦୀ। ଦର୍ଶକ ବନ୍ଧୁ, ଆଜି ଆମେ ସୁନ୍ଦର ବିଷୟବସ୍ତୁ ଉପରେ ଆମେ ବିଚାର କରିବାକୁ ଯାଉଛେ ବାସ୍ତୁଶାସ୍ତ୍ରର ଦ୍ୱାର ବିଷୟରେ। ଆପଣଙ୍କର ବାସ୍ତୁଶାସ୍ତ୍ରରେ ଚାରିଟି ଦିଗକୁ 32 ଦ୍ୱାର ରହିଛି ଆଜ୍ଞା, ଏବଂ 32ଟି ଦେବତା ରହୁଛନ୍ତି ଆଜ୍ଞା। ପୂର୍ବରୁ ଦକ୍ଷିଣକୁ ଉତ୍ତର ପୂର୍ବ କର୍ଣ୍ଣରରୁ ଦକ୍ଷିଣ ପୂର୍ବ କର୍ଣ୍ଣରକୁ ହେଲା 9ଟି ଦ୍ୱାର ଆମେ ଗଣନା କରିଥାନ୍ତି। ଆପଣଙ୍କର ପୂର୍ବ ଅଗ୍ନିକୋଣରୁ ଦକ୍ଷିଣ ପଶ୍ଚିମକୁ ଆଣିଲେ 7ଟି ଦ୍ୱାର ନେଇଥାନ୍ତି ଏବଂ ନୈଋତ୍ୟ କୋଣରୁ ବାୟବ୍ୟ କୋଣକୁ ଗଲେ, ଅର୍ଥାତ୍ ଉତ୍ତର ଦକ୍ଷିଣ ପଶ୍ଚିମରୁ ଉତ୍ତର ପଶ୍ଚିମକୁ ଗଲେ 9ଟି ଦ୍ୱାର ନେଇଥାନ୍ତି। ଉତ୍ତରରୁ ପଶ୍ଚିମରୁ ପୂର୍ବକୁ ଗଲେ ଉତ୍ତର ଅଭିମୁଖୀ ହେଲେ 7ଟି ଦ୍ୱାର ନେଇଥାନ୍ତି। ତେଣୁ ପ୍ରତ୍ୟେକ ଦ୍ୱାରର ଶୁଭାଶୁଭ ଉପରେ ଆମେ ବିଚାର କରିବାକୁ ଯାଉଛେ, ଯାହାର ସତ୍ୟାସତ୍ୟ ଯଦି କୌଣସି ଦ୍ୱାର ଆମେ ସୂଚନା ଦେଇଥାଉ, ଯଦି କୌଣସି ଦ୍ୱାର ଆପଣଙ୍କର ଯେଉଁ ଶୁଭ ରହୁଛି ବା ଅଶୁଭ ରହୁଛି, ସେଥିପ୍ରତି ସତର୍କ ରହିବେ। ଆପଣ ଜାଗା କିଣିକି ଘର କରନ୍ତୁ, ଭଡ଼ା ଘରେ ରୁହନ୍ତୁ ବା ଆପଣଙ୍କର କୌଣସି ଜାଗା ଘର କିଣନ୍ତୁ, ଏଇ ଦ୍ୱାର ପ୍ରତି ଆଜ୍ଞା ଯତ୍ନବାନ ହେବେ, ସେଥିରେ ସୁଖ ଶାନ୍ତି ସମୃଦ୍ଧି ନିଶ୍ଚିତ ଭାବରେ ମିଳିବ। ଆସନ୍ତୁ ଜାଣିବା କେଉଁ ଦିଗରେ କେତେ ରହିଲେ ଶୁଭ ଫଳ ମିଳିବ। ପୂର୍ବ ଦିଗରେ ଆପଣଙ୍କର 4ଟି ଦ୍ୱାର ଶୁଭ ରହୁଛି ଆଜ୍ଞା। ଦକ୍ଷିଣ ଦିଗରେ 2ଟି ଦ୍ୱାର ଶୁଭ ରହୁଛି। ଆପଣଙ୍କର ଉତ୍ତର ଦିଗରେ 4ଟି ଦ୍ୱାର ଶୁଭ ରହୁଛି ଆଜ୍ଞା। ଉତ୍ତର ଦିଗ ପଶ୍ଚିମ ଦିଗରେ 3ଟି ଦ୍ୱାର ଶୁଭ ରହୁଛି। ଲୋକ କହୁଛନ୍ତି ଆଜ୍ଞା ଦକ୍ଷିଣ ଅଭିମୁଖେ ବହୁତ ଖରାପ, ଖରାପ ସତ୍ୟ, କିନ୍ତୁ ତା ଭିତରେ ମଧ୍ୟ 2ଟି ଦ୍ୱାର ଆପଣଙ୍କ ପାଇଁ ଶୁଭ, ଗୋଟେ ମଧ୍ୟମ ରହୁଛି, ଗୋଟେ ଅତ୍ୟଧିକ ଶୁଭ ରହୁଛି। ଆପଣ ପୂର୍ବ ଅଧ୍ୟାୟମାନଙ୍କରେ ମୁଁ ଆପଣଙ୍କୁ କହିଛି ଦକ୍ଷିଣାଭିମୁଖୀ ଗୃହ, ଦକ୍ଷିଣାମୁଖୀ ଦ୍ୱାର ଆପଣଙ୍କୁ କହିଛି। ପଶ୍ଚିମରେ ମଧ୍ୟ ବହୁତ ଲୋକ କୁହନ୍ତି ପଶ୍ଚିମ ଦ୍ୱାର ମଧ୍ୟ ବହୁତ ଖରାପ, ତେଣୁ ପଶ୍ଚିମ ଦ୍ୱାରରେ ମଧ୍ୟ 3ଟି ଦ୍ୱାର ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛି, ଉନ୍ନତିଦାୟକ ରହୁଛି। ଉତ୍ତରରେ ମଧ୍ୟ 3ଟିରୁ 4ଟି ଦ୍ୱାର ବହୁତ ଶୁଭଦାୟକ ରହୁଛି। ପୂର୍ବରେ ମଧ୍ୟ 4ଟି ଦ୍ୱାର ଶୁଭ ରହୁଛି ଆଜ୍ଞା। ତେଣୁ ସେ ବିଷୟରେ ଆମେ ଚିନ୍ତା କରିବା। ସର୍ବପ୍ରଥମେ ଆମେ ଆରମ୍ଭ କରିବା ଆପଣଙ୍କର ଯେଉଁ ଭାଗ ରହୁଛି 32 ଡିଭାଇଡ଼େଡ଼ 8 କଲେ, 8 କଲେ ଆପଣଙ୍କର 4ଟି ଦ୍ୱାର ରହିଲା। ତେଣୁ 4 32କୁ 4 ଡିଭାଇଡ଼େଡ଼ କଲେ ରହିଲା 8 ଆଜ୍ଞା। 8ଟି ଦ୍ୱାର ଆପଣଙ୍କ ପାଇଁ ପ୍ରତ୍ୟେକ ଦିଗ ଅନୁସାରେ ରହୁଛି 32ଟି ଦେବତା। ଯଦି ଆପଣଙ୍କର ଉତ୍ତରରୁ ପୂର୍ବ ଐଶାନ୍ୟ କୋଣ, ଦେବତାଙ୍କ ନାଁ ହେଲା ଶିଖି, ଯଦି ଆପଣଙ୍କର ସେଇ ଦିଗରେ ଉତ୍ତର ପୂର୍ବ କୋଣ ଅଗ୍ନିକୋଣରେ ଆପଣଙ୍କର ଯଦି ଦ୍ୱାର ରହେ, ଆମେ ପୂର୍ବାଭିମୁଖୀ ଦ୍ୱାର ଉପରେ ଆମେ ବିଚାର କରୁଛେ ଆଜ୍ଞା। ତେଣୁ ଉତ୍ତର ପୂର୍ବ କୋଣ ଅର୍ଥାତ୍ ଐଶାନ୍ୟ କୋଣରେ ଦେବତାଙ୍କ ନାମ ହେଲା ଶିଖି ଆଜ୍ଞା। ଯଦି ସେଇ ଦିଗରେ ଦିଗ ଆପଣଙ୍କର ଦ୍ୱାର ହୋଇଗଲା, ତାହେଲେ ଅଗ୍ନି ଭୟ, ଚୋର ଭୟ, ସନ୍ତାନ ସନ୍ତତି କଷ୍ଟ, ଅର୍ଥହାନି, ମାନ ସମ୍ମାନ ହାନି, ପିଲାମାନେ ବିପଥଗାମୀ ମଧ୍ୟ ହୋଇଥାନ୍ତି ଆଜ୍ଞା। ପୂର୍ବରୁ କହିଛି ଆଜ୍ଞା, ଅଶୀନ ଦିଗରେ ରାସ୍ତା ରହିଲେ, ଉତ୍ତର ପୂର୍ବ କୋଣରେ ରହିଲେ ପିଲାମାନଙ୍କ ଉପରେ ମଧ୍ୟ ତାର ପ୍ରଭାବ ପଡ଼େ, ଅର୍ଥାତ୍ ପୁଅମାନଙ୍କ ଉପରେ ତାର ପ୍ରଭାବ ପଡ଼େ ଆଜ୍ଞା। ସେଥିପ୍ରତି ବିଶେଷ ଧ୍ୟାନ ଦେବେ ଆଜ୍ଞା। ଭାଗ ପୂର୍ବ ଦିଗକୁ ପୁରା ଉତ୍ତରରୁ ପୂର୍ବ ଦିଗକୁ ଦକ୍ଷିଣ ଦିଗ ପର୍ଯ୍ୟନ୍ତ ମାପିବେ, ଯେତିକି ପୂର୍ବ ଦିଗ ରହିଲା ତାକୁ ଡିଭାଇଡ଼େଡ଼ ବାଇ 8 କରିବେ ଏବଂ 8 ଯେତିକି ରହିଲା ସେଇଟା ହେଲା ଆଜ୍ଞା ଆପଣଙ୍କର ଦ୍ୱାର ମାପିବେ, ସେଇ ଦ୍ୱାରଟା ହିଁ ଦ୍ୱାରରୁ ସିଦ୍ଧାନ୍ତ କରିବେ। ତେଣୁ ଶିଖି ଐଶାନ୍ୟ କୋଣରେ ଦ୍ୱାର ରଖିବା ମନା, ନହେଲେ ଏପରିକି ପାରିବାରିକ ଅଶାନ୍ତି ସହିତ ସାମାଜିକ କ୍ଷେତ୍ରରେ ମଧ୍ୟ ଅପଦସ୍ଥ ହେବାର ମଧ୍ୟ ସମ୍ଭାବନା ରହିବନି ଆଜ୍ଞା। ପିଲାମାନେ ଦୁଷ୍ଟ ବିପଦଗାମୀ ମଧ୍ୟ ହେବେ। ଉତ୍ତରରୁ ପୂର୍ବ ଶିଖି ପରେ ରହିଲା ଆଜ୍ଞା ପ୍ରଜନ୍ୟ। ସେ ଗୃହରେ କନ୍ୟାରତ୍ନ ଲାଭ ବହୁ ମାତ୍ରାରେ ମିଳିଥାଏ। ନିର୍ଧନତା, ଦାରିଦ୍ରତା, ନିରାଶର କାରଣ ସହିତ ମାନେ ମାନ ସମ୍ମାନର ମଧ୍ୟ ହାନି ଘଟିଥାଏ ଆଜ୍ଞା। ପ୍ରଜନ୍ୟ ଦେବତାଙ୍କ ନାମ ହେଲା ପ୍ରଜନ୍ୟ। ଆପଣଙ୍କର ଐଶାନ୍ୟ କୋଣରୁ ଦ୍ୱିତୀୟ ପୂର୍ବ ଦିଗର ଦ୍ୱିତୀୟ ଭାଗ କନ୍ୟାରତ୍ନ ଜନ୍ମ ହେବା ସହିତ ନିର୍ଧନତା ଏବଂ ବହୁ ମାନସିକ ଅଶାନ୍ତି ଏବଂ ସୁଖ ସ୍ଥିତିରେ ଦୁର୍ବଳ, ମାନସିକ ସ୍ଥିତି ଆଜ୍ଞା ଦୁର୍ବଳ ହୋଇଯାଇଥାଏ ଆଜ୍ଞା। ବହୁତ ଅଶୁଭ ଶୁଭ ଫଳ ମିଳିଥାଏ। ଏହାର ତୃତୀୟ ଭାଗ ଦ୍ୱାର ରହିଲା ଆଜ୍ଞା ଜୟନ୍ତ, ବହୁତ ଶୁଭ ଫଳ ମିଳିଥାଏ ଆଜ୍ଞା। ଗୃହରେ ଧନ ଜନ ଗୋପଲକ୍ଷ୍ମୀ ଭରପୁର ରହିଥାନ୍ତି ଆଜ୍ଞା। ଅର୍ଥର ଅଭାବ ନଥାଏ, ସନ୍ତାନ ସନ୍ତତି କ୍ଷେତ୍ରରେ କୌଣସି ଶୁଭ ମାନେ ଅଶାନ୍ତି ନଥାଏ। କର୍ମ କ୍ଷେତ୍ରରେ ବହୁ ପ୍ରକାର ଆନନ୍ଦ ଲାଭ ହୋଇଥାଏ। ଧନ ଜନ ଗୋପଲକ୍ଷ୍ମୀ ସେ ଘରେ ଭରପୁର ରହିଥାଏ ଆଜ୍ଞା। ଘରର ପ୍ରତିବାସୀମାନେ ବହୁତ ଆନନ୍ଦରେ ରହିଥାନ୍ତି, ବହୁତ ଶୁଭ ଫଳ ମିଳିଥାଏ ଆଜ୍ଞା। ତେଣୁ ତୃତୀୟ ଦ୍ୱାରକୁ ଶୁଭ ବୋଲି ମନେ ରଖନ୍ତୁ। ଏହାର ଚତୁର୍ଥ ଦ୍ୱାର ଅର୍ଥାତ୍ ଚତୁର୍ଥ ଭାଗ, ଚତୁର୍ଥ ଭାଗର ନାମ ହେଉଛି ଆଜ୍ଞା, ଦେବତାଙ୍କ ନାମ ହେଉଛି ଇନ୍ଦ୍ର ଆଜ୍ଞା। ଧନବର୍ଷା ଯୋଗ, ଗୃହର ସୁଖ ଶାନ୍ତି ସମୃଦ୍ଧି, ସୁସନ୍ତାନ ଲାଭ, ମାନସିକ ସ୍ତରରେ ଉନ୍ନତି, ଆର୍ଥିକ ସ୍ତରରେ ଉନ୍ନତି, ଭୂ ସମ୍ପତ୍ତି ବହୁ ପ୍ରକାର ଶୁଭ ଲାଭ ସେ ଘରେ ସୃଷ୍ଟି ହେଇଥାଏ ଆଜ୍ଞା। ବହୁତ ଆନନ୍ଦ ଲାଭ ମିଳିଥାଏ, ବହୁ ପ୍ରକାର ଶୁଭ ଲାଭ ମିଳିଥାଏ ଆଜ୍ଞା। ତେଣୁ ଚତୁର୍ଥ ଦ୍ୱାର ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହୁଛି। ଏହାର ପଞ୍ଚମ ଭାଗ, ପଞ୍ଚମ ଦ୍ୱାର, ପଞ୍ଚମ ଦ୍ୱାରର ଦେବତା ହେଲା ଆଜ୍ଞା ସୂର୍ଯ୍ୟ। ଏହି ଦିଗରେ ଦ୍ୱାର କରାଯାଇପାରେ, କିନ୍ତୁ ଗୃହକର୍ତ୍ତା ସବୁବେଳେ କ୍ରୋଧୀ ହେଇଥାନ୍ତି ଆଜ୍ଞା। ସବୁବେଳେ ଗୃହରେ ମାନେ ବାହାରେ ଯାହା ଥିବ, ଘର ଭିତରେ ପଶିଲା ପରେ ରାଗ, ଝଗଡ଼ା, କଳି ଝଗଡ଼ା, ମାନେ ଅଶାନ୍ତି ଏଇଟା ଟିକେ ଦେଖା ଦେଇପାରେ, ଦେଖା ଦିଏ ଆଜ୍ଞା। କିନ୍ତୁ ପରିସ୍ଥିତି ମୂଳରେ ଆପଣ ଏ ଦିଗରେ ମଧ୍ୟ ଦ୍ୱାର ରଖିପାରିବେ, କିନ୍ତୁ ବିଶେଷ କ୍ଷତିକାରକ ନୁହେଁ। କେବଳ ମନସ୍ତାପ ଅଶାନ୍ତି ଟିକେ ବଢ଼ିଯାଇପାରେ, କିନ୍ତୁ ସେମିତି କୌଣସି କ୍ଷତି ହେଇନଥାଏ। ସେ ଦିଗରେ ଆପଣ ଦିଗ ରଖିପାରିବେ। ତେଣୁ ଆପଣଙ୍କର ଭାଗ ହେଲା 5, 5 ଦିଗଟି ମଧ୍ୟ ଆପଣଙ୍କ ପାଇଁ ଶୁଭଦାୟକ ରହୁଛି ଆଜ୍ଞା। ଏହାର ପରବର୍ତ୍ତୀ ଭାଗ ରହୁଛି ଆଜ୍ଞା ସତ୍ୟ 6। 6 ଭାଗକୁ ଯଦି ଆପଣ ଚିନ୍ତା କରନ୍ତି ଦ୍ୱାର ରହିଯାଏ, ତାହେଲେ ଘରେ ଚୋରି ଭୟ, ଅଗ୍ନି ଭୟ, କନ୍ୟାରତ୍ନ ଲାଭ, ମନସ୍ତାପ, ଶତ୍ରୁ ବାଧା, କୋର୍ଟ କଚେରୀ ମାଲି ମକଦ୍ଦମା ସମସ୍ୟା, ଆର୍ଥିକ ସ୍ଥିତି ଦୁର୍ବଳ ହେବା, ବୃଥା ଖର୍ଚ୍ଚାନ୍ତ, ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ବହୁ ମାତ୍ରାରେ ଦେଖା ଦେଇଥାଏ ଆଜ୍ଞା। ଅଶାନ୍ତିର ବାତାବରଣ ନେଇ ଗତି କରିଥାନ୍ତି। ତେଣୁ ଏ ଦିଗ ଆପଣଙ୍କ ପାଇଁ ବିଶେଷ ଭାବରେ ଅଶୁଭଦାୟକ ରହୁଛି ଆଜ୍ଞା। ଏହାର ସପ୍ତମ ଭାଗ, ସପ୍ତମ ଭାଗର ନାମ ହେଉଛି ଆଜ୍ଞା, ଦେବତାଙ୍କ ନାମ ହେଉଛି ଆଜ୍ଞା ଭ୍ରୂଣ। ମାନସିକ ଅଶାନ୍ତି ବଢ଼ିବା ସହିତ ପାରିବାରିକ ଅଶାନ୍ତି, ଶତ୍ରୁ ବାଧା, ବିଭିନ୍ନ ପ୍ରକାର ସମସ୍ୟା ଆଜ୍ଞା ଦେଖାଯାଇଥାଏ। ଏହି ଦ୍ୱାରର ପୁଅମାନେ ବିଶେଷ ଭାବରେ ପଥଭ୍ରଷ୍ଟା ହୋଇଥାନ୍ତି ଆଜ୍ଞା, ବିପଥଗାମୀ ହୋଇଥାନ୍ତି। ସାମାଜିକ ଦୃଷ୍ଟିରୁ ମଧ୍ୟ ଅପଦସ୍ଥ ହେବାର ମଧ୍ୟ ସମ୍ଭାବନା ବହୁ ମାତ୍ରାରେ ଦେଖାଦେଇଥାଏ। ଆର୍ଥିକ ଋଣଭାର ବଢ଼ିଯାଇଥାଏ, ମାନସିକ ଅଶାନ୍ତି ବଢ଼ିଯାଇଥାଏ ଏବଂ ରୋଗକଷ୍ଟ ମଧ୍ୟ ଭୋଗ କରିବାକୁ ପଡ଼ିଥାଏ ଆଜ୍ଞା। ଋଣଭାର ବହୁ ମାତ୍ରାରେ ବଢ଼ିଯାଇଥାଏ ଆଜ୍ଞା। ତେଣୁ ଏ ଘର ଦିଗରେ ଦ୍ୱାର କରିବା ବହୁତ ଅଶୁଭଦାୟକ ରହୁଛି ଆଜ୍ଞା। ସେଇଭଳି ଆପଣଙ୍କର ଅଷ୍ଟମ ଭାଗ, ଅଷ୍ଟମ ଭାଗର ଦେବତା ହେଉଛନ୍ତି ଆଜ୍ଞା ଅନ୍ତରୀକ୍ଷ। ବନ୍ଧନ ଭୟ, ଚୋରି ଭୟ, ନିର୍ଦ୍ଧନତା, ମନସ୍ତାପ, ଅଶାନ୍ତି, ସବୁବେଳେ ହାହତାଶପୂର୍ଣ୍ଣ ଯୋଗ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା, ଶତ୍ରୁ ବଢ଼ିଯିବା, ବୃଥା ଶତ୍ରୁତା ସୃଷ୍ଟି କରିବା, କଳଇ ଝଗଡ଼ା, କୋର୍ଟ କଚେରୀ ମାଲି ମକଦ୍ଦମା ଭଳି ସମସ୍ୟା ବହୁ ସମୟରେ ଦେଖା ଦେଇଥାଏ ଆଜ୍ଞା। ତେଣୁ ଅଷ୍ଟମ ଭାଗ ଦଶମୀ ମଧ୍ୟ ବହୁତ କ୍ଷତିକାରକ ରହିଥାଏ ଆଜ୍ଞା। ଏହାର ପରବର୍ତ୍ତୀ ଦ୍ୱାର ରହୁଛି ଆଜ୍ଞା ଅଗ୍ନିକୋଣ, ପୂର୍ବ ଏବଂ ଦକ୍ଷିଣ କୋଣ, 9 ଭାଗ 9। ଦେବତା ହେଲା ଆଜ୍ଞା ଅନିଲି। ସେ ଗୃହର ସନ୍ତାନହୀନତା, ମୃତବର୍ଷା ଯୋଗ, ବଂଶହାନି ଯୋଗ, ନିର୍ଦ୍ଧନତା ଏବଂ ପାରିବାରିକ ଶୋକ, ଆର୍ଥିକ ମାନଦଣ୍ଡ ଦୁର୍ବଳ ହୋଇଯିବା, ପରିସ୍ଥିତି ବହୁତ ସମସ୍ୟା ଜଟିଳରୁ ଜଟିଳତାକୁ ସୃଷ୍ଟି କରିଥାଏ ଆଜ୍ଞା। ତେଣୁ ଏ ଦ୍ୱାର ମଧ୍ୟ ଆପଣଙ୍କ ପାଇଁ ବହୁତ ଅଶୁଭ। ସେଇଠି ରହୁଛି ଆଜ୍ଞା ଅଗ୍ନିକୋଣ ପୂର୍ବ ଏବଂ ଦକ୍ଷିଣର କୋଣକୁ ନେଇକି ରହୁଛି। ତେଣୁ ସେ ଦିଗ ମଧ୍ୟ ଆପଣଙ୍କ ପାଇଁ ବହୁତ ଅଶୁଭଦାୟକ ରହୁଛି ଆଜ୍ଞା। ଏହାର ପରବର୍ତ୍ତୀ ଦ୍ୱାର ରହୁଛି ଆଜ୍ଞା ଦକ୍ଷିଣ ଦିଗ, ଦକ୍ଷିଣାଭିମୁଖୀ ଦ୍ୱାର। ଦକ୍ଷିଣ ଦିଗ ପୂର୍ବରୁ ଦକ୍ଷିଣ ଦିଗର ପ୍ରଥମ ଭାଗ ରହୁଛି, ପ୍ରଥମ ଭାଗ ରହୁଛି ଆଜ୍ଞା ପୁଷ୍ୟା, ଅର୍ଥାତ୍ ଦକ୍ଷିଣ ଦିଗ ପୂର୍ବରୁ ଦକ୍ଷିଣ ଦିଗ ଅଗ୍ନିକୋଣ ପାଇଁ ଅନିଲି କହିଛନ୍ତି। ଅନିଲିର ପରେ ହେଉଛି ଆଜ୍ଞା ପୁଷ୍ୟା, ଯେଉଁଟାକି ଦକ୍ଷିଣ ପୂର୍ବରୁ ଦକ୍ଷିଣ ଦିଗର ପୁଷ୍ୟା ଭାଗ ହେଉଛି ଆପଣଙ୍କର। ଏମିତି ହିସାବ କଲେ 10, କିନ୍ତୁ ଆଜ୍ଞା 1ରେ ଆମେ ଦକ୍ଷିଣ ଅଭିମୁଖୀ କଲେ, ଦକ୍ଷିଣ ପଟକୁ ପଟ କଲେ ଆପଣଙ୍କର ରହୁଛି ଆଜ୍ଞା ପୁଷ୍ୟା 1। ରାଜଦଣ୍ଡ, କୋର୍ଟ କଚେରୀ ମାଲି ମକଦ୍ଦମା ଭଳି ସମସ୍ୟା, ଏପରିକି ପର ପାଖରେ ଗୋଲାମୀ କରି ଜୀବନ ବଞ୍ଚେଇବା, ଆର୍ଥିକ ମାନଦଣ୍ଡ ଦୁର୍ବଳ ହେଇଯିବା, ଶତ୍ରୁ ବୃଦ୍ଧି, ନିଜର ଆତ୍ମୀୟ ସ୍ୱଜନ କ୍ଷେତ୍ରରେ ପ୍ରତିବନ୍ଧକ, ଅନ୍ୟ ପାଖରେ ଦାସତ୍ୱ ସ୍ୱୀକାର କରି ରହିବା ବହୁତ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ଏ ଦିଗ ମଧ୍ୟ ଆପଣ ପାଇଁ ବିଶେଷ ଭାବରେ ଏ ଦ୍ୱାରଟି ଆପଣ ପାଇଁ ଅଶୁଭଦାୟକ। ଏହାର ପରବର୍ତ୍ତୀ ଦ୍ୱାର ରହିଲା ଆଜ୍ଞା ବିପଦ। ଅନ୍ୟାସରେ ପର ପାଖରେ ଦାସତ୍ୱ ସ୍ୱୀକାର କରିବା ସହିତ ଅନ୍ୟାବଶ୍ୟକ ଭୟ ବି ମଧ୍ୟ ସୃଷ୍ଟି କରିଥାଏ। ଅଜଣା ଭୟ, ଅଶାନ୍ତି, ଗୁପ୍ତ ଶତ୍ରୁ, ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ଏବଂ ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା, ଆର୍ଥିକ ମାନଦଣ୍ଡ ଦୁର୍ବଳ ହେଇଯିବା, ଦୁଃସାଧ୍ୟ ରୋଗର ମଧ୍ୟ କିଛି ସୂଚନା ମଧ୍ୟ ଦେଇଥାଏ ଆଜ୍ଞା। ତେଣୁ ବିପଦ ଦ୍ୱାରା ବି ମଧ୍ୟ ଆପଣ ପାଇଁ ଅଶୁଭଦାୟକ, ଯେହେତୁ ଆପଣଙ୍କର 8ର 2 ଭାଗ ଅର୍ଥାତ୍ 12 ଭାଗଟି ଆପଣଙ୍କ ପାଇଁ ମଧ୍ୟ ଅଶୁଭଦାୟକ ରହୁଛି ଆଜ୍ଞା। ଏହାର ଭାଗ ରହୁଛି ଦକ୍ଷିଣ ଦିଗର ଭାଗ ରହୁଛି ଆଜ୍ଞା 3, ଗୃହରକ୍ଷକ, ବହୁତ ଶୁଭଦାୟକ ରହୁଛି ଆଜ୍ଞା। ଦକ୍ଷିଣ ଦିଗର 3 ଦ୍ୱାରଟି ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହୁଛି ଆଜ୍ଞା। ଧନ ଜନ ଗୋପଲକ୍ଷ୍ମୀ ଭଳି ଯୋଗ ନିଶ୍ଚିତ ମିଳିବ ଆଜ୍ଞା। ଆର୍ଥିକ ସ୍ଥିତିରେ ମଧ୍ୟ କିଛି ସୁଧାର ଆସିବ। ତେଣୁ ନମ୍ବର 2 ବିପଥ ଏବଂ ଗୃହରକ୍ଷକ ଏଇଟି ଦ୍ୱାର ଏକ ପ୍ରକାର ଚଳନୀୟ ସ୍ତରରେ, ଯେହେତୁ ଗୃହରକ୍ଷକ ଆପଣ ଶୁଭ ରହୁଛି, ତେଣୁ ଗୃହରକ୍ଷକ ଦ୍ୱାର ସହିତ ବିପଥ ଦ୍ୱାରକୁ ଯଦି ବି ଆପଣ ସଂଯୋଗ କରାଯାଏ, କିଛି ମାତ୍ରାରେ ଶୁଭ ମିଳିଥାଏ ଆଜ୍ଞା। କିନ୍ତୁ ଗୃହରକ୍ଷକ ବହୁ ଶୁଭ ଫଳଦାୟକ ହୋଇଥାଏ ଆଜ୍ଞା। ଦକ୍ଷିଣ ଦିଗର ଯେଉଁ ରହୁଛି ତୃତୀୟ ଦ୍ୱାର ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହୁଛି ଆଜ୍ଞା। ଧନ ଜନ ଗୋପଲକ୍ଷ୍ମୀରେ ଭରପୁର ରଖିବ ଆଜ୍ଞା। ଶୁଭ କର୍ମ ଶୁଭ ସ୍ଥିତିରେ ମଧ୍ୟ ସହଯୋଗ ମିଳିବ। ଆର୍ଥିକ ସ୍ତରରେ ମଧ୍ୟ ସୁଧାର ଆସିବ, ମାନସିକ ସ୍ତରରେ ସୁଧାର ଆସିବ, ରୋଗମୁକ୍ତ ହେଲା ଭଳି ଯୋଗ, ଧନବର୍ଷା ଭଳି ଯୋଗ ନିଶ୍ଚିତ ଭାବରେ ସେଇ ଦ୍ୱାର ଦେଇଥାଏ ଆଜ୍ଞା। ବହୁତ ଶୁଭ ଫଳ ମିଳିଥାଏ। ତେଣୁ ଗୃହରକ୍ଷକ ନମ୍ବର ରହୁଛି ଆଜ୍ଞା 3। ଏଇ ପାଦଟି ଦ୍ୱାରଟି ବହୁତ ଶୁଭ ଫଳଦାୟକ। ଏହାର ଚତୁର୍ଥ ଦ୍ୱାର ଭାଗ ରହୁଛି ଆଜ୍ଞା ଯମ, ମୃତ୍ୟୁତୁଲ୍ୟ କଷ୍ଟ, ଦୁର୍ଘଟଣା ଭୟ, ବୃଥା ଭ୍ରମଣ, ଆତ୍ମଘାତୀ ଯୋଗ, ଅର୍ଥହାନି, ମାନ ସମ୍ମାନ ହାନି, ବନ୍ଧୁ ବିରୋଧ, ସୁଜନ ବିରୋଧ, ଗୁପ୍ତ ଶତ୍ରୁ, କୋର୍ଟ କଚେରୀ, ମାଲି ମକଦ୍ଦମା, ନିର୍ଧନତା ଭଳି ଯୋଗ ନିଶ୍ଚିତ ଭାବରେ ଦେଖାଦିଏ ଆଜ୍ଞା। ବିଶେଷ ଭାବରେ ପରିବାରର ବଂଶହାନି ହେଲା ଭଳି ଯୋଗ ନିଶ୍ଚିତ ଭାବରେ ସୃଷ୍ଟି କରିଥାଏ ଆଜ୍ଞା। ବହୁତ ଅଶୁଭଦାୟକ ରହୁଛି ଆଜ୍ଞା। ତେଣୁ ଚତୁର୍ଥ ଦ୍ୱାର ଯମ ଆପଣଙ୍କ ପାଇଁ ବହୁତ କ୍ଷତିକାରକ ରହୁଛି ଆଜ୍ଞା। ଏହାର ପରବର୍ତ୍ତୀ ଦ୍ୱାର ରହୁଛି ଆଜ୍ଞା ଗନ୍ଧର୍ବ 5, ପଞ୍ଚମ ଭାଗ। ବହୁ ପ୍ରକାର ଦୁଃସାଧ୍ୟ ରୋଗ କଷ୍ଟ, ଏପରିକି ଆତ୍ମଘାତୀ ହେଲା ଭଳି ଯୋଗ ସୃଷ୍ଟି କରିଥାଏ ଆଜ୍ଞା। ମନସ୍ତାପ ବଢ଼ିଥାଏ, ସବୁବେଳେ ହତାଶପୂର୍ଣ୍ଣ, କାହାର ସାହାଯ୍ୟ ସହଯୋଗ ମିଳିବା ବି ମଧ୍ୟ କଷ୍ଟକର ହୋଇଥାଏ ଆଜ୍ଞା। ନିର୍ଧନତା ଜାଣି ଜାଣି ଆଜ୍ଞା ହାତ ମୁଠାକୁ ଆସିଥାଏ ଆଜ୍ଞା। ମନସ୍ତାପ ବହୁ ମାତ୍ରାରେ ବଢ଼ିଯାଇଥାଏ ଆଜ୍ଞା। ସ୍ୱାସ୍ଥ୍ୟଜନିତ ସମସ୍ୟା ବହୁ କଷ୍ଟଦାୟକ ହୋଇଥାଏ ଆଜ୍ଞା। ତେଣୁ ଏ ଦ୍ୱାରଟି ମଧ୍ୟ ଆପଣଙ୍କ ପାଇଁ ବହୁତ ଅଶୁଭଦାୟକ ରହୁଛି ଆଜ୍ଞା, ଦକ୍ଷିଣ ଦ୍ୱାର ପଞ୍ଚମ ଦ୍ୱାରଟି। ଏହାର ଷଷ୍ଠ ଦ୍ୱାର ରହୁଛି ଆଜ୍ଞା ଭୃଙ୍ଗରାଜ। ଷଷ୍ଠ ଦ୍ୱାର ଷଷ୍ଠ ଭାଗର ଦେବତା ରହୁଛନ୍ତି ଆଜ୍ଞା ଭୃଙ୍ଗରାଜ। ଅଜଣା ରୋଗର ସୃଷ୍ଟି, ରୋଗକୁ ଜନ୍ମ ସୃଷ୍ଟି କରିବା ଅଟୋମେଟିକ୍ ହେଇଯାଏ ଆଜ୍ଞା। ସେଇ ଦ୍ୱାରରେ ରହିଲେ, ସେ ଦ୍ୱାର ଯଦି ଥାଏ, ହଠାତ୍ ଅଚାନକ ରୋଗ ସୃଷ୍ଟି, ବହୁ ଦୁଃସାଧ୍ୟ ରୋଗ ପର୍ଯ୍ୟନ୍ତ ଆଜ୍ଞା ବଢ଼ିଯାଇଥାଏ ଆଜ୍ଞା। ନିର୍ଧନତା, ଚୋରି ଭୟ, ଚୋର ଟସ୍କରମାନଙ୍କର ପ୍ରଭାବ ବଢ଼ିଥାଏ ଆଜ୍ଞା। ବନ୍ଧୁ ବିରୋଧ, ସୁଜନ ବିରୋଧ ମଧ୍ୟ ଦେଖା ଦେଇଥାଏ। କୋର୍ଟ କଚେରୀ, ମାଲି ମୋକଦ୍ଦମା ଭଳି ସମସ୍ୟା ମଧ୍ୟ ଦେଖାଦେବାର ମଧ୍ୟ ବହୁତ ସମ୍ଭବ ଥାଏ। ବହୁତ ଦୁଃସାଧ୍ୟ ରୋଗ କଷ୍ଟ ନେଇ ଆର୍ଥିକ, ମାନସିକ, ଶାରୀରିକ ସବୁ ପ୍ରକାର କଷ୍ଟ ଦେଖା ଦେଇଥାଏ ଆଜ୍ଞା। ତେଣୁ ଏ ଦ୍ୱାର ମଧ୍ୟ ଆପଣଙ୍କ ପାଇଁ ବିଶେଷ ଅଶୁଭଦାୟକ। ଏହାର ସପ୍ତମ ଦ୍ୱାର ଭାଗ 7, ଦେବତା ହେଲେ ମୃଗ, ପୁତ୍ରହାନି, ସନ୍ତାନ ଶୋକ। ଏପରିକି ସନ୍ତାନମାନେ ମଧ୍ୟ ଯଦି ବି ଜନ୍ମ ହୁଅନ୍ତି ତାହେଲେ ବିପଥଗାମୀ ହେଇଥାନ୍ତି ଆଜ୍ଞା। ବିଶେଷ ଭାବରେ ପୁଅମାନେ ବିପଥଗାମୀ ହେବାର ସମ୍ଭାବନା ବହୁ ମାତ୍ରାରେ ଦେଖାଦେଇଥାଏ। ପାରିବାରିକ ସଙ୍କଟ ବହୁ ସମୟରେ ବଢ଼ିଥାଏ। ନିଜର ଆପଣାର ଲୋକ ଗୁଡ଼ା ଆଜ୍ଞା ଶତ୍ରୁତା ସୃଷ୍ଟି କରିଥାନ୍ତି। ସାମାଜିକ ସ୍ତରରେ ସବୁବେଳେ ଅପଦସ୍ଥ ଅପମାନିତ ହେଲା ଭଳି ଯୋଗ, ନିମ୍ନମନା, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା, ଗୁପ୍ତ ଶତ୍ରୁତା ବହୁ ମାତ୍ରାରେ ବଢ଼ିଯାଇଥାଏ ଆଜ୍ଞା। ବିଶେଷ ଭାବରେ ପୁଅମାନଙ୍କ ପାଇଁ ଆପଣ ବହୁତ ଚିନ୍ତାଶୀଳ ହେବାକୁ ପଡ଼ିଥାଏ। ଏ ଦିଗ ମଧ୍ୟ ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହେଁ। ତେଣୁ ପୂର୍ବରୁ କହିଛି ଆଜ୍ଞା, ଦକ୍ଷିଣରେ ଦୁଇଟା ଦ୍ୱାର ଆପଣ ରହୁଛି। ଗୋଟିଏ ହେଲା ଗୃହରକ୍ଷକ 4, ଆଉ ଗୋଟେ ହେଲା ବିତଥ ଚଳନୀୟ, ଯାହାକି କିଛିଟା ତ ଶତ୍ରୁତା ରହୁଛି, ତାହେଲେ ବି ଚଳନୀୟ ସ୍ତରରେ ରହୁଛି, ଚାହିଁଲେ ଆପଣ କରିପାରନ୍ତି, କିନ୍ତୁ କଷ୍ଟ ଟିକେ ପାଇବେ। କିନ୍ତୁ ଗୃହରକ୍ଷକ ଗୋଟିଏ ଦ୍ୱାର ଆପଣଙ୍କ ପାଇଁ ବହୁ ମାତ୍ରାରେ ଶୁଭଦାୟକ ରହୁଛି ଆଜ୍ଞା। ବାସ୍ତୁ ଅନୁସାରେ ଆପଣଙ୍କର ପଶ୍ଚିମ ଦ୍ୱାର, ଦକ୍ଷିଣରୁ ପଶ୍ଚିମ ଦିଶାକୁ ଗମନ କରିବେ। ଦେବତା ରହିଲେ ଆଜ୍ଞା ପିତା, ସନ୍ତାନ କଷ୍ଟ, ବଂଶହାନି, ମାନସିକ ଅଶାନ୍ତି, ନିର୍ଧନତା, ଶତ୍ରୁବୃଦ୍ଧି, ଆତ୍ମଘାତ ହେଲା ଭଳି ଯୋଗ, ପାରିବାରିକ କଷ୍ଟ, ବହୁ ଦୁଃସାଧ୍ୟ ରୋଗର ଆଭାସ ମଧ୍ୟ ଦେଖା ଦେଇଥାଏ ଆଜ୍ଞା। ସେଥିପ୍ରତି ସଜାଗ ରହିବା ପାଇଁ ଚେଷ୍ଟା କରିବେ ଏବଂ ସେଥିପ୍ରତି ସହଯୋଗ ଯୋଗାଯୋଗ ଆପଣଙ୍କର ବନ୍ଧ ହିସାବରେ ଦ୍ୱାର ରଖିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଭାଗ ହେଉଛି ଆଜ୍ଞା 2। ଆପଣଙ୍କର ପଶ୍ଚିମ ପଟ ଦ୍ୱାର ରହୁଛି ଆଜ୍ଞା ଦ୍ୱାରିକା। ଦ୍ୱାରର ନାମ ହେଉଛି ଆଜ୍ଞା, ଆପଣଙ୍କର ଦ୍ୱାରର ଦେବତାଙ୍କ ନାମ ହେଉଛି ଆଜ୍ଞା ଦ୍ୱାରିକା। ଶତ୍ରୁ ବାଧା, ସ୍ତ୍ରୀମାନଙ୍କ ଦ୍ୱାରା କଷ୍ଟ, ଏପରିକି ବିଚ୍ଛେଦ, କଳହ, ଦାମ୍ପତ୍ୟ ଦୁଃଖ, ଶତ୍ରୁ ବୃଦ୍ଧି, ନିର୍ଧନତା ଏବଂ ବହୁ ଦାରିଦ୍ରତାର କଷ୍ଟ ନେଇ ଆପଣ ଦେଖା ଦେଇଥାଏ। ବିଶେଷ ଭାବରେ ସ୍ତ୍ରୀମାନେ ଏବଂ ମାଆମାନେ, ଝିଅମାନେ ଟିକେ ବିଶୃଙ୍ଖଳା, ବିପଦଗାମୀ ମଧ୍ୟ ହେବାର ମଧ୍ୟ କିଛି ସୂଚନା ଦେଖା ଦେଇଥାଏ ଆଜ୍ଞା। ଏ ଦ୍ୱାର ପ୍ରତି ସତର୍କ ରହିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ ଆଜ୍ଞା। ପଶ୍ଚିମର ତୃତୀୟ ଦ୍ୱାର, ଦକ୍ଷିଣରୁ ପଶ୍ଚିମର ତୃତୀୟ ଦ୍ୱାର ନାମ ହେଉଛି ଆଜ୍ଞା ସୁଗ୍ରୀବ। ଦେବତାଙ୍କ ନାମ ହେଉଛି ଆଜ୍ଞା ସୁଗ୍ରୀବ। ବହୁତ ଶୁଭଦାୟକ ରହିଛି ଆଜ୍ଞା। ଧନ ଜନ ଗୋପଲକ୍ଷ୍ମୀର ପ୍ରଭାବ ରହିବ ଆଜ୍ଞା। ବଂଶ ବୃଦ୍ଧି, ସୁସନ୍ତାନ ଲାଭ, ଧନ ଜନ ଗୋପଲକ୍ଷ୍ମୀର ଭରପୁର ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବହୁତ ଶୁଭ ଫଳଦାୟକ ରହୁଛି।
ଯାନବାହନ, ବିଭିନ୍ନ ପ୍ରକାର ସୁଖ ସମୃଦ୍ଧି, ଧନବର୍ଷା ଭଳି ଯୋଗ ଏଇ ଦ୍ୱାରରେ ଆପଣଙ୍କ ପାଇଁ ସଂଯୋଗ ରହୁଛି ଆଜ୍ଞା। ସୁଗ୍ରୀବ ଦକ୍ଷିଣ ପଶ୍ଚିମର ତୃତୀୟ ଦ୍ୱାର। ଏହାର ପରବର୍ତ୍ତୀ ଦେବତା ଦ୍ୱାର ରହୁଛି ଆଜ୍ଞା ପୁଷ୍ପଦନ୍ତ, ଭାଗ 4। ଧନ ଲାଭ, ସୁସନ୍ତାନ ଲାଭ, ରାଜକୀୟ ସୁଖ, ଧନ ଜନ ଗୋପଲକ୍ଷ୍ମୀରେ ଭରପୁର ହେଲା ଭଳି ଯୋଗ, ଭୂ ସମ୍ପତ୍ତି, ରତ୍ନ ଆଭୂଷଣ ଲାଭ, ସେ ଗୃହରେ ସବୁବେଳେ ଆଜ୍ଞା ସୁଖ ସମୃଦ୍ଧି ସ୍ଥିତି ଆଜ୍ଞା ଭରପୁର ରହିଥାଏ ଆଜ୍ଞା, ବହୁତ ଶୁଭ ଫଳ ମିଳିଥାଏ ଆଜ୍ଞା। ଏହାର ପରବର୍ତ୍ତୀ ଭାଗ ରହୁଛି ଆଜ୍ଞା 5। ଦେବତାଙ୍କ ନାମ ହେଲା ବରୁଣ ଆଜ୍ଞା। ସୁଖ ସମୃଦ୍ଧି, ଧନ ଜନ ଗୋପଲକ୍ଷ୍ମୀରେ ଭରପୁର ରହିବା, ପାରିବାରିକ ସୁଖ ଆନନ୍ଦ, ନିରୋଗ ସ୍ୱାସ୍ଥ୍ୟବାନ ଏବଂ ସୁସନ୍ତାନ ଲାଭ, ବହୁ ପ୍ରକାର ଶୁଭ ମିଳିଥାଏ ଆଜ୍ଞା। ଧନ ଜନ ଗୋପଲକ୍ଷ୍ମୀ ଭରପୁର ରହିଲା ଭଳି ଯୋଗ ବହୁ ମାତ୍ରାରେ ମିଳିଥାଏ ଆଜ୍ଞା। ମୁଁ ଆପଣଙ୍କୁ କହିଛି ପଶ୍ଚିମରେ 3ଟି ଦ୍ୱାର ରହୁଛି ଆଜ୍ଞା। ଆପଣଙ୍କର 3, 4, 5 ଏଇ ଘର ଦ୍ୱାର ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଶୁଭଦାୟକ। ଦକ୍ଷିଣରୁ ପଶ୍ଚିମକୁ ଉତ୍ତରକୁ ଯିବା ରାସ୍ତା ପଶ୍ଚିମମୁଖୀ ହିସାବ କରିବେ ଆଜ୍ଞା। ଏହାର ପରବର୍ତ୍ତୀ ଦ୍ୱାର ରହିଲା ଆଜ୍ଞା 6, ଭାଗ ରହିଲା ଆଜ୍ଞା 6। ଦେବତାଙ୍କ ନାମ ହେଲା ଅସୁର ଆଜ୍ଞା। କୋର୍ଟ କଚେରୀ, ମାଲି ମକଦ୍ଦମା, ଶତ୍ରୁ ବୃଦ୍ଧି, ଅଜଣା କଷ୍ଟ, ଋଣ ଭାର ବଢ଼ିଯିବା, ଅଶାନ୍ତି ଦେଖାଦେବା, ସନ୍ତାନ ସନ୍ତତି ମଧ୍ୟରେ କଷ୍ଟ ରହିବା, ଅଯଥା ରୋଗର ଶିକାର ହେବା ଏବଂ ଶାରୀରିକ ରୋଗ କଷ୍ଟ, ଦୁଃସାଧ୍ୟ ରୋଗର କଷ୍ଟ, ନିର୍ଦ୍ଧନତା ଏବଂ ଅଶାନ୍ତିର ବାତାବରଣ ବଢ଼ାଇଥାଏ ଆଜ୍ଞା। ବହୁ ପ୍ରକାର ଅଶୁଭ ଫଳ ଦେଖାଦେଇଥାଏ, ଏମିତିକି ମୃତ୍ୟୁତୁଲ୍ୟ ଭଳି କଷ୍ଟ ଦେଖାଦେଇଥାଏ ଆଜ୍ଞା। ତେଣୁ ସେଥିପ୍ରତି ସତର୍କ ରହିବା ନିହାତି ଆବଶ୍ୟକ, ଧ୍ୟାନ ଦେବା ବି ମଧ୍ୟ ଆବଶ୍ୟକ। ତାକୁ ନୋଟ୍ କରି ରଖିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଏହାର ପରବର୍ତ୍ତୀ ଭାଗ ରହୁଛି ଆଜ୍ଞା 7। ଦେବତାଙ୍କ ନାମ ହେଲା ଶୋଷ ଆଜ୍ଞା। ଏଇ ଦ୍ୱାରା ବହୁ ଦୁଃଖ କଷ୍ଟ, ଆର୍ଥିକ ମାନଦଣ୍ଡ ବଢ଼ାଇବା ସହିତ ବହୁ ଦୁଃସାଧ୍ୟ ରୋଗ, ସ୍ୱାସ୍ଥ୍ୟନ୍ତ କଷ୍ଟ, ମାନସିକ ଅଶାନ୍ତି, ମୃତ୍ୟୁତୁଲ୍ୟ ଭଳି କଷ୍ଟ ବହୁ ମାତ୍ରାରେ ଦେଖା ଦେଇଥାଏ ଆଜ୍ଞା। ଆର୍ଥିକ ଋଣଭାର ମାନଦଣ୍ଡ ଆଜ୍ଞା ଭାଙ୍ଗି ପକାଇଥାଏ ଆଜ୍ଞା। ବହୁ ପ୍ରକାର ଦୁର୍ବଳତାର ଶିକାର ମଧ୍ୟ ଦେଖା ଦେଇଥାଏ। ଏ ଦ୍ୱାରା ଆପଣ ମାନେ ଏ ଦ୍ୱାରଟିକୁ ମଧ୍ୟ ସତର୍କ ରହିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ଦ୍ୱାର ରହିଲା ଆଜ୍ଞା, ଭାଗ ରହିଲା ଆଜ୍ଞା 8। ଏ ଦ୍ୱାରର ଦେବତାଙ୍କ ନାମ ହେଉଛି ପାପ, ଅନେକ ମତରେ କ୍ଷମା ବୋଲି ମଧ୍ୟ କହିଥାନ୍ତି। ଏଇ ଦ୍ୱାର ସ୍ୱାସ୍ଥ୍ୟ ହାନି, ମାନ ସମ୍ମାନ ହାନି, ପ୍ରାଣ କଷ୍ଟ ହେଲା ଭଳି, ମାନେ ମୃତ୍ୟୁତୁଲ୍ୟ ହେଲା ଭଳି କଷ୍ଟର ସମସ୍ୟା ବଢ଼ାଇଥାଏ ଆଜ୍ଞା। ନିର୍ଦ୍ଧନତା, ଅଶାନ୍ତି ଏବଂ ବିଭିନ୍ନ ପ୍ରକାର ସମସ୍ୟା ଗୃହ ଭିତରେ ପ୍ରତି ମାନେ ଦେଖା ଦେଇଥାଏ। ଏମିତିକି ତନ୍ତ୍ର ଭୂତାଣୁଜନିତ ଭୟ ମଧ୍ୟ ସେ ଦ୍ୱାରକୁ ପ୍ରବେଶ କରିଥାନ୍ତି। ସେଥିପ୍ରତି ବିଶେଷ ଧ୍ୟାନ ଦେବେ ଆଜ୍ଞା। ଗୃହ ତିଆରି କଲାବେଳେ ହେଉ ବା ଘର ଆପଣ କିଣନ୍ତୁ ବା ଘର ଯଦି ଆପଣ ଭଡ଼ା କରି ରହୁଛନ୍ତି, ତାହେଲେ ମଧ୍ୟ ଦ୍ୱାର ପ୍ରତି ବିଶେଷ ଧ୍ୟାନ ଦେବେ। ଏହାର ପରବର୍ତ୍ତୀ ଭାଗ ରହୁଛି ଆଜ୍ଞା 9। ଦେବତାଙ୍କ ନାମ ହେଉଛି ଆଜ୍ଞା କ୍ଷମା। ଉତ୍ତର ପଶ୍ଚିମ ଏବଂ ଉତ୍ତର ଦିଗ ଆଜ୍ଞା କୋଣ, ନୈଋତ୍ୟ କୋଣରେ ପଡ଼ୁଛି ଆଜ୍ଞା, ଯାହାଦ୍ୱାରା ସ୍ୱାସ୍ଥ୍ୟ ହାନି, ମାନ ସମ୍ମାନ ହାନି, ପାରିବାରିକ କ୍ଲେଶ, ରାଜଦଣ୍ଡ, କୋର୍ଟ କଚେରୀ, ମାଲି ମକଦ୍ଦମା ଭଳି ସମସ୍ୟା, ବହୁ ଦୁଃସାଧ୍ୟ ରୋଗ, ଏମିତିକି ମୃତ୍ୟୁତୁଲ୍ୟ ଭଳି କଷ୍ଟ, ପିଲାମାନେ ବିପଥଗାମୀ, ଝିଅମାନେ ମଧ୍ୟ ବହୁ ସମୟରେ ବିପଥଗାମୀ ମଧ୍ୟ ହୋଇଥାନ୍ତି ଆଜ୍ଞା। ନିର୍ଦ୍ଧନତା, ବନ୍ଧୁ ବିରୋଧ, ସ୍ୱଜନ ବିରୋଧ, ଅର୍ଥ, ସମ୍ମାନ, ଯଶ, କୀର୍ତ୍ତି ସବୁଥିରେ ଆଜ୍ଞା ହତାଶ ହାନି ଘଟାଇଥାଏ ଆଜ୍ଞା। ତେଣୁ ନୈଋତ୍ୟ କୋଣ ଉତ୍ତର ପଶ୍ଚିମ କୋଣ ହେଲା ବାୟବ୍ୟ କୋଣ ଆଜ୍ଞା। ତେଣୁ ଏ ଦିଗରେ ଯଦି ରହେ ତାହେଲେ ନିଶ୍ଚିତ ଭାବରେ ମାନସିକ ବିକୃତି ଭାବ ବଢ଼ିବା ସହିତ ଆତ୍ମଘାତୀ ଯୁଗ ଭଳି ମଧ୍ୟ ଯୁଗ ବହୁ ସମୟରେ ଦେଖା ଦେଇଥାଏ ଆଜ୍ଞା। ସେଥିପ୍ରତି ବିଶେଷ ଧ୍ୟାନ ଦେବେ ଦର୍ଶକ ବନ୍ଧୁ। ଏହାର ପରବର୍ତ୍ତୀ ଦ୍ୱାର ଆମେ ବିଚାର କରିବା ଉତ୍ତରାଭିମୁଖୀ, ଉତ୍ତର ଦିଗକୁ ଦ୍ୱାର, ପଶ୍ଚିମରୁ ଉତ୍ତର ଏବଂ ଏଣ୍ଡିଙ୍ଗ ହେଉଛି, ଶେଷ ହେଉଛି ଐଶାନ୍ୟ। ତେଣୁ ପଶ୍ଚିମରୁ ଉତ୍ତର ଦିଗ ବିଷୟରେ ଆମେ ବର୍ତ୍ତମାନ ବିଚାର କରିବାକୁ ଯାଉଛେ। ଆପଣ ନୈଋତ୍ୟ କୋଣ ପର୍ଯ୍ୟନ୍ତ ଆମେ ବିଚାର କରିସାରିଛନ୍ତି ଆଜ୍ଞା। ବର୍ତ୍ତମାନ ଆମେ ବିଚାର କରିବା ଉତ୍ତରାଭିମୁଖୀ ଦ୍ୱାର, ଉତ୍ତର ଦିଗ। ଉତ୍ତରାଭିମୁଖୀ ଦ୍ୱାର ପଶ୍ଚିମରୁ ଉତ୍ତର ଦିଶାକୁ ଯଦି ଆମେ ଚିନ୍ତା କରିବା, ଭାଗ ରହୁଛି 1। ଦେବତା ହେଉଛନ୍ତି ନାଗ ଆଜ୍ଞା। ଶତ୍ରୁ ବୃଦ୍ଧି, ମାନ ସମ୍ମାନ ହାନି, ସ୍ତ୍ରୀ ହାନି, ବହୁ ପ୍ରକାର ଦୁଃଖ କଷ୍ଟ, ନିର୍ଦ୍ଧନତା, ଋଣଭାର ବଢ଼ିଯିବା, ଅଶାନ୍ତିର ବାତାବରଣ ନେଇ ଗତି କରିବେ ଆଜ୍ଞା। ବହୁ ପ୍ରକାର ସମସ୍ୟା ଦୁଃଖ କଷ୍ଟରେ ନେଇ ଆପଣ ଗତି କରିବେ ଏବଂ ମାନସିକ ଅଶାନ୍ତି ବଢ଼ିବ, ଏପରିକି ମାନ ସମ୍ମାନ ଆଭିଜାତ୍ୟ ମଧ୍ୟ ପ୍ରତିଘାତ ଆସିଯିବ ଆଜ୍ଞା। ସେଥିପ୍ରତି ବିଶେଷ ଧ୍ୟାନ ଦେବେ। ଏ ଦ୍ୱାରା ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହଁ। ଉତ୍ତରାଭିମୁଖୀର ଦ୍ୱିତୀୟ ଭାଗ, ଦ୍ୱିତୀୟ ଦ୍ୱାର ନାମ ହେଉଛି ଆଜ୍ଞା ସୁଖୀ। ଧନ ଜନ ଗୋପ ଲକ୍ଷ୍ମୀ ଭରପୁର ରହିବେ ଆଜ୍ଞା। ନା ଆଜ୍ଞା ସୁଖୀ, ଆପଣଙ୍କୁ ସୁଖ ବି ମଧ୍ୟ ଦେବ ଆଜ୍ଞା। ଧନ ପୁତ୍ର ଲାଭ, ଭୂ ସମ୍ପତ୍ତି ଲାଭ, ଯଶ କୀର୍ତ୍ତି ଲାଭ, ମାନ ସମ୍ମାନ ଲାଭ। ଏ ତୃତୀୟ ଭାଗରେ ଯଦି ଆପଣ ଦ୍ୱାର ରହେ ଆଜ୍ଞା ସୁଖୀରେ, ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବ। ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ, ମାନସିକ ସବୁ ପ୍ରକାର, ପରିବାରର ପ୍ରତିବେଶୀ ସମସ୍ତଙ୍କ ପାଇଁ ଆଜ୍ଞା ସୁଖ ମାନେ ସୁଖଦାୟକ, ଆନନ୍ଦର ପୂର୍ଣ୍ଣ ରଖିବ ଆଜ୍ଞା। ବହୁତ ଶୁଭ ଫଳଦାୟକ ରହୁଛି। ଏହାର ପରବର୍ତ୍ତୀ ଭାଗ ଆଜ୍ଞା ତୃତୀୟ ଭାଗ ଆପଣଙ୍କର ଭଲାଟ ବହୁତ ସୁଖଦାୟକ ରହୁଛି ଆଜ୍ଞା। ଧନ ଜନ ଗୋପଲକ୍ଷ୍ମୀ ଭରପୁର ରଖିବେ ଆଜ୍ଞା। ଘର ଗୃହରେ ଧନବର୍ଷା ଭଳି ଯୋଗ, ଆର୍ଥିକ ସୁଧାର, ମାନସିକ ସ୍ତରରେ ସୁଧାର, ନୂତନ ବନ୍ଧୁ ଲାଭ, ବନ୍ଧୁ ସହଯୋଗ, ସ୍ୱାସ୍ଥ୍ୟର ଉନ୍ନତି, ପରିବାରରେ ସୁଖ ଶାନ୍ତି ସମୃଦ୍ଧି ସବୁବେଳେ ଭରପୁର ରହିବ ଆଜ୍ଞା। ବହୁତ ଶୁଭଦାୟକ ରହୁଛି ଆଜ୍ଞା ଭଲାଟ। ତାର ପରବର୍ତ୍ତୀ ଭାଗ ରହୁଛି ଆଜ୍ଞା 4। ଦେବତା ହେଲେ ଆଜ୍ଞା ସୋମ। ଧନ ଜନ ଗୋପଲକ୍ଷ୍ମୀ ଭରପୁର ରହିବ ଆଜ୍ଞା। ଧନବର୍ଷା ଯୋଗ, ସୁସନ୍ତାନ ଲାଭ ଯୋଗ, ଆର୍ଥିକ ସ୍ଥିତିର ମାନେ ଧନ ଜନ ମାନ ସମ୍ମାନ ଯଶ କୀର୍ତ୍ତିରେ ପ୍ରତିଷ୍ଠିତ ହେଲା ଭଳି ଯୋଗ, ବହୁ ପ୍ରକାର ସ୍ଥିତି। ଋଣ ସେ ଘରେ ରହିଲେ ଋଣ ଭାର ମଧ୍ୟ ଆଜ୍ଞା ମୁକ୍ତ ହେଇଯାଇଥାନ୍ତି ଆଜ୍ଞା। ଶତ୍ରୁ ନିଧନ ହେଇଯାଇଥାଏ ଆଜ୍ଞା। ଋଣମୁକ୍ତ ହେବା ସହିତ ଶତ୍ରୁ ନିଧନ ବି ହେଇଯାଇଥାଏ। ବହୁ ପ୍ରକାର ଶୁଭ ମିଳିଥାଏ ଆଜ୍ଞା। କର୍ମକ୍ଷେତ୍ରରେ ବହୁ ଉନ୍ନତି ଲାଭ ଯୋଗ ନିଶ୍ଚିତ ଭାବରେ ମିଳିଥାଏ ଆଜ୍ଞା। ତେଣୁ ଉତ୍ତରରେ ମୁଁ ଆପଣଙ୍କୁ କହିଛି ଆଜ୍ଞା, ତିନୋଟି ଦ୍ୱାର ମାତ୍ର ପଜିଟିଭ ସୁଖ ରହୁଛି ଆପଣଙ୍କର। ସୁଖୀ, ଭଲାଟ ଏବଂ ସୁମ, ଏ ତିନୋଟି ଦ୍ୱାର ଉତ୍ତର ଦିଗରେ ହିଁ ପଜିଟିଭ ରହୁଛି ଆଜ୍ଞା। ବହୁତ ଶୁଭ ଫଳଦାୟକ ରହୁଛି ଆଜ୍ଞା। କିନ୍ତୁ ଅନ୍ୟ ଯେଉଁ ରହିଲେ ପାଞ୍ଚଟି ଦ୍ୱାର ଆପଣଙ୍କ ପାଇଁ ବହୁତ ଅଶୁଭଦାୟକ ରହୁଛି ଆଜ୍ଞା। ଆମେ କହିବା ଉତ୍ତର ଦିଶା ସବୁ ଶୁଭ, ପୂର୍ବ ଦିଶା ସବୁ ଶୁଭ, କିନ୍ତୁ ତାହା ନୁହେଁ ଆଜ୍ଞା। ଉତ୍ତରରେ ମୁଁ ଆପଣଙ୍କୁ କହିଛି ପଶ୍ଚିମରେ ତିନୋଟି ଦ୍ୱାର, ପୂର୍ବରେ ଚାରୋଟି ଦ୍ୱାର, ଦକ୍ଷିଣରେ ଦୁଇଟି ଦ୍ୱାର, ଉତ୍ତରରେ ତିନୋଟି ଦ୍ୱାର, ପଶ୍ଚିମରେ ମଧ୍ୟ ତିନୋଟି ଦ୍ୱାର। ତେଣୁ ଏଇ ତିନୋଟି ଦ୍ୱାର ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହୁଛି ଆଜ୍ଞା। ଅନ୍ୟ ଦ୍ୱାର ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଅଶୁଭଦାୟକ ରହୁଛି। ଭାଗ ରହୁଛି ଆଜ୍ଞା 5। ଦେବତାଙ୍କ ନାମ ହେଲା ଭୁଜଙ୍ଗ। ଶତ୍ରୁବୃଦ୍ଧି, ମାନେ ଆର୍ଥିକ ଅନାଟନ, ଗୁପ୍ତ ଶତ୍ରୁତା, ନିଚ ଦ୍ୱାରା କଷ୍ଟ, ତନ୍ତ୍ର ଭୂତାଣୁଜନିତ କଷ୍ଟ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା, ଶତ୍ରୁ ବୃଦ୍ଧି, ନିଜର ବନ୍ଧୁ ବାନ୍ଧବ ସ୍ୱଜନ କ୍ଷେତ୍ରରେ ପ୍ରତିଘାତ, ନିର୍ଧନତା ଆସିବା ସହିତ କଳି ଝଗଡ଼ା, ଏମିତିକି ରାଜଦଣ୍ଡ ହେଲା ଭଳି ଯୋଗ ନିଶ୍ଚିତ ଭାବରେ ଦେଖାଦେଇଥାଏ ଆଜ୍ଞା। ବହୁତ ଅଶୁଭଦାୟକ ରହିବ ଆଜ୍ଞା। ଭାଗ ରହୁଛି ଆଜ୍ଞା 6। ଦେବତାଙ୍କ ନାମ ହେଉଛି ଆଜ୍ଞା ଅଦିତି। ଏଇ ଦ୍ୱାର 6 ଦ୍ୱାରରେ ଯଦି ଆପଣ ଦ୍ୱାର କରାଯାଏ ଆଜ୍ଞା, ଅଦିତି ଦ୍ୱାରରେ ଯଦି ଦ୍ୱାର କରାଯାଏ, ସେ ଗୃହର ସ୍ତ୍ରୀମାନେ ବା ଝିଅମାନେ ବ୍ୟଭିଚାରିଣୀ, ସ୍ୱେଚ୍ଛାଚାରିଣୀ, ଏମିତିକି ସାମାଜିକ ସ୍ତରରେ ମଧ୍ୟ ଅପଦସ୍ଥ, ଅପମାନିତ ହେବାକୁ ପଡ଼ିଥାଏ ଆଜ୍ଞା। ମାନ ସମ୍ମାନ ହାନି, ପଦମର୍ଯ୍ୟାଦା ହାନି, ଯଶ କୀର୍ତ୍ତି ମଧ୍ୟରେ ମଧ୍ୟ ପ୍ରତିଘାତ ଆସିଯାଇଥାଏ ଆଜ୍ଞା, ଯେଉଁଟାକି ଆତ୍ମଘାତୀ ହେଲା ଭଳି ଯୋଗ ଅଟୋମେଟିକ୍ ସୃଷ୍ଟି ହେଇଯାଇଥାଏ ଆଜ୍ଞା। ମନସ୍ତାପ ବଢ଼ିବା ସହିତ ଅଶାନ୍ତିର ବାତାବରଣ ମଧ୍ୟ ବଢ଼ିଯାଇଥାଏ ଆଜ୍ଞା। ଏ ଦ୍ୱାର ବିଶେଷ ଭାବରେ ପାରିବାରିକ ସ୍ଥିତି ଅନୁସାରେ ବହୁ ପ୍ରକାର ବିଶୃଙ୍ଖଳା ସୃଷ୍ଟି ହୋଇଥାଏ ଆଜ୍ଞା। ଏହାର ପରବର୍ତ୍ତୀ ଭାଗ ରହୁଛି ଆଜ୍ଞା 7। ଦ୍ୱାର ଆଜ୍ଞା ଶେଷ ହେଉଛି ଆଜ୍ଞା 32। ଦେବତାଙ୍କର ନାମ ହେଉଛି ଆଜ୍ଞା ଦିତି। ଦେବତାଙ୍କ ନାମ ହେଲା ଆଜ୍ଞା ଦିତି। ବହୁ ଦୁଃସାଧ୍ୟ ରୋଗ କଷ୍ଟ, ମାନସିକ ଅଶାନ୍ତି, ନିର୍ଧନତା, ତନ୍ତ୍ର ଭୂତାଣୁଜନିତ କଷ୍ଟ, ପାରିବାରିକ କଳହ, ଶତ୍ରୁ ବୃଦ୍ଧି, ଅଶାନ୍ତି, କୋର୍ଟ କଚେରୀ, ମାଲି ମକଦ୍ଦମା ଭଳିଆ ସମସ୍ୟା, ଏପରିକି ଆତ୍ମଘାତୀ ମୃତ୍ୟୁତୁଲ୍ୟ ଭଳି କଷ୍ଟ, ପ୍ରତିଘାତର ଶିକାର ହେବା, ଆଶାତୀତ ଫଳରୁ ପ୍ରତିଘାତ ମିଳିବା ଏବଂ ସବୁବେଳେ ହତାଶପୂର୍ଣ୍ଣ ଯୁଗ ସୃଷ୍ଟି କରିଥାଏ ଆଜ୍ଞା। ତେଣୁ ଏ ଦ୍ୱାର ମଧ୍ୟ ଆପଣଙ୍କ ପାଇଁ ଅଶୁଭଦାୟକ ରହୁଛି ଆଜ୍ଞା। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କର ଦ୍ୱାର ବିଷୟରେ ତ ଆମେ ଜଣେଇଲୁ। ପ୍ରତ୍ୟେକ ଚାରୋଟି ପ୍ରତ୍ୟେକ ସ୍ତରରେ ଆପଣଙ୍କର ବର୍ତ୍ତମାନ ଉତ୍ତର ଦିଶା ଦ୍ୱାର ଆପଣଙ୍କୁ ଜଣେଇଲି। ତେଣୁ ଉତ୍ତର ଦିଗରେ ମାତ୍ର ତିନୋଟି ଦ୍ୱାର ଆପଣଙ୍କ ପାଇଁ ସୁଖ ରହୁଛି। ତେଣୁ ସେଇ ଅନୁସାରେ ତିନୋଟି ଦ୍ୱାର ପାଇଁ ଆପଣ ସବୁବେଳେ ବିଚାରସାର କରି ଆପଣ ନୂତନ ଯଦି ଘର ତିଆରି କରୁଛନ୍ତି ବା ଘର କିଣୁଛନ୍ତି, ଭଡ଼ା ଘରେ ରହୁଛନ୍ତି, ତାହେଲେ ଏଇ ଦିଗଟିକୁ ବିଶେଷ ଧ୍ୟାନ ଦେଇ ଆପଣ ରହିବା ପାଇଁ ଚେଷ୍ଟା କରନ୍ତୁ। କିଛିଟା କିଛି ସୁଖ ସମୃଦ୍ଧି ସ୍ଥିତି ଆପଣଙ୍କ ସୁଧାର ନିଶ୍ଚିତ ଭାବରେ ଆସିବ। ରହୁଛି ଦର୍ଶକ ବନ୍ଧୁ, ଆପଣଙ୍କର ସମୟ ତ ହୋଇଯାଇଛି। ଆପଣଙ୍କର ବିଶେଷ ଭାବରେ ଆମେ ବାସ୍ତୁର ଦ୍ୱାର ବିଷୟରେ ଆମେ ଆଲୋଚନା କଲେ। ଯଦି ସେଭଳି କୌଣସି ସମସ୍ୟା ଦ୍ୱାର ବିଷୟରେ ରହିଛି ବା ସେଭଳି କଷ୍ଟ ଆପଣ ଅନୁଭବ କରୁଛନ୍ତି, ଭଡ଼ା ଘରେ ରହିଛନ୍ତି ବା କିଣିକି ଯଦି ଘର କିଣିକି ଆପଣ ଅପଦସ୍ଥ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି, ବା ଘର ତିଆରି କଲାବେଳେ ଯଦି କୌଣସି ପ୍ରକାର ଦ୍ୱନ୍ଦ୍ୱ ରହୁଛି ଦ୍ୱାର ଉପରେ, ତାହେଲେ ନିଶ୍ଚିତ ଭାବରେ ଆପଣ ଯୋଗାଯୋଗ କରନ୍ତୁ। ଆପଣଙ୍କର ବନ୍ଧର ହିସାବ ଆମକୁ ଦିଅନ୍ତୁ। ଆମେ ନିଶ୍ଚିତ ଭାବରେ ଆପଣଙ୍କର ପ୍ରତିକାର ପାଇଁ ଏବଂ ତା'ର ସୁବିଚାର କରିବା ଭଳି ଯୋଗ ଚେଷ୍ଟା ଆମେ କରିବୁ। ନିଶ୍ଚିତ ଭାବରେ ଆପଣ ସୁଖ ଶାନ୍ତି ସମୃଦ୍ଧିରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଏହା ହେଉଛି ଆମର ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର ଗବେଷଣା ଏବଂ ସ୍ୱତନ୍ତ୍ର ଆପଣମାନଙ୍କୁ ସହଯୋଗ କରିବା ପାଇଁ, ଆପଣମାନଙ୍କର ଆଶା ଭରସା ଏବଂ ସ୍ଥିତିକୁ ସ୍ଥିର କରିବା ପାଇଁ ଆମେ ଆପଣଙ୍କ ପାଖରେ ଚିର ଋଣୀ ହେଇକି ରହୁଛୁ ଏବଂ ଚେଷ୍ଟା କରୁଛୁ ଆପଣଙ୍କୁ ଅତି କମରେ 100କୁ 100 ତ ଦେଇପାରିବୁନି, ତଥାପି 90ରୁ 99 ଭାଗ ଭିତରେ କେମିତି ଆପଣ ସହଯୋଗ ପାଇବେ, ସୁଖ ଶାନ୍ତି ପାଇବେ, ଆମେ ସେ ବିଷୟରେ ବିଚାର କରିବା। ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟ ପୁଣି ଏକ ନୂତନ ବିଷୟକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।